ନମସ୍କାର ଦର୍ଶକ ବନ୍ଧୁ, ଟିଆରି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମକର ସଂକ୍ରାନ୍ତି ଆଉ ଶାମ୍ବ ଦଶମୀ ସ୍ପେଶାଲ ଛତିଆର ଫେମସ ଅଟା କାକରା। କାକରା ତ ଆମେ ବନେଇବା, ଚାଲନ୍ତୁ ନା ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡିଓ ଜଲ୍ଦି ଦେଖିପାରିବେ। କାକରା ପିଠାରେ ଲାଗିଥିବା ଇନଗ୍ରିଡିଏଣ୍ଟସ ମୁଁ ଏଠି ଲେଖିଦେଇଛି, ଆପଣମାନେ ପଢି ନିଅନ୍ତୁ। ପ୍ରଥମ ଷ୍ଟେପ୍ ଦେଖିନେବା। ମୁଁ ଏଠି ଅଟା ନେଇଛି ଗୋଟେ ବାଉଲ, ଚିନି ନେଇଛି ଗୋଟେ ବାଉଲ, ନଡ଼ିଆ କୋରା ନେଇଛି, ମଇଦା ନେଇଛି, ଘିଅ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଇଲାଇଚି ଗୁଣ୍ଡ ନେଇଛି, ପାନମଧୁରୀ ନେଇଛି, ସୁଜି ନେଇଛି ଆଉ ବେକିଂ ସୋଢା ନେଇଛି। ପ୍ରଥମେ ଆମେ ଅଟା ଗୋଟେ ବାଉଲରେ ପକେଇ ନେବା। ମଇଦା ଏଠି 2 ଚାମଚ ଦବା, ସୁଜି ଏଠି 2 ଚାମଚ ଦବା, ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦବା, ଖାଇବା ସୋଡା ଗୋଟେ ପିଞ୍ଚ ଦବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଆମେ ପାଣି ଦେଇ ଭଲ ଭାବରେ ଗୋଳେଇ ଚାଲିବା। ଭଲ ଭାବରେ ଆମେ ପାଣି ଦେଇ ଗୋଳେଇ ଚାଲିବା। ଏଠି ମୁଁ 1.5 କପ୍ ପାଣି ଦେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ଲିକ୍ୱିଡଟା ଏହିପରି ହେବା ଦରକାର। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। ସେଥିରେ ଅଧ କପ୍ ପାଣି ଦେବା, ପାନମଧୁରୀ ପକେଇବା, ଚିନି 1 କପ୍ ପକେଇବା, ଇଲାଇଚି ଗୁଣ୍ଡ 1 ଚାମଚ ପକେଇବା, ଏଠି ଘିଅ 1 ଚାମଚ ପକେଇବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ଚିନିଟା ଆମର ମେଲ୍ଟ ହେଇନି। ଦେଖନ୍ତୁ, ପାଣି ତ ଆମର ଫୁଟି ଆସିଲାଣି, ଚିନି ମଧ୍ୟ ମେଲ୍ଟ ହେଇ ଆସିଲାଣି। ଆମେ ଯୋଉ ଅଟାଟାକୁ ଗୋଳେଇ ରଖିଥିଲେ, ଏଥିରେ ଆମେ ଧୀରେ ଧୀରେ କରି ଗୋଳେଇ ଚାଲିବା। ଯେତେ ଫାଷ୍ଟ ଗୋଳେଇବେ, ନହେଲେ ଏଟା ଲମ୍ପ ଆସିଯିବ। ଦେଖନ୍ତୁ, ଏହିପରି ଭାବରେ। ଆଉ ଗ୍ୟାସଟାକୁ ଲୋ ଫ୍ଲେମରେ ରଖିବେ ଏଇ ଟାଇମରେ। ମନେ ରଖନ୍ତୁ, ଗୋଳେଇଲା ବେଳେ ଗ୍ୟାସର ଫ୍ଲେମ୍ ଲୋ ରଖିବେ। ଏହାକୁ ଭଲ ଭାବରେ ଗୋଳେଇ ଚାଲିବେ, ନହେଲେ ଲମ୍ପ ଆସିଯିବ। ଯେତେ ଗୋଳେଇବେ ସେତେ ଭଲ ରହିବ। ଦେଖନ୍ତୁ, ଏହିପରି ଭାବରେ ପାଣିଟା ମରିବା ପର୍ଯ୍ୟନ୍ତ ଆପଣ ଗୋଳେଇ ଚାଲିବେ। ଦେଖନ୍ତୁ, ଆମର ଡୋଟା ତ ହେଇ ଆସିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟରେ ଏବେ କାଢି ନେବା। ଏହାକୁ କଭର କରି 15 ମିନିଟ ବାହାରେ ରଖିନେବା ଥଣ୍ଡା ହେବା ପାଇଁ। କାକରା କ୍ଷେତ୍ରରେ ଷ୍ଟପ୍ ଦେବା ପାଇଁ ଆମେ ଏଠି ଚିନି ପକାଇ ନେବା। ଏଠି ମୁଁ 4 ଚାମଚ ଚିନି ଦେଇଛି, ଗୁଜୁରାତି ଗୁଣ୍ଡ ଦେଇଛି। ଏଠି ମୁଁ 3 ଚାମଚ ନଡ଼ିଆର ଗୁଣ୍ଡ ଦଉଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଅଟାଟା ତ ଥଣ୍ଡା ହେଇଗଲାଣି। ଟିକେ ହାତରେ ଲଗେଇ ଆମେ ଏହାକୁ ଚକଟି ନେବା ଭଲ ଭାବରେ। ଚକଟା ତ ଆମର ଏବେ ହେଇଗଲାଣି, ଦେଖନ୍ତୁ। ଏବେ ଚାଲନ୍ତୁ ଆମେ କାକରା ବନେଇବା ଷ୍ଟାର୍ଟ କରିବା। ଗୋଟେ ପ୍ଲେଟରେ ମୁଁ ପ୍ରଥମେ ଘିଅ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ମୁଁ କେମିତି ପ୍ରୋସେସରେ କରୁଛି, ଆପଣମାନେ ସେଇପରି କରିବେ। ଏଠି ନଡ଼ିଆର ଷ୍ଟଫ୍ ଦେଇଦେବେ, ଅଳ୍ପ ଦେବେ, ବେଶୀ ଦେବେନି, ନହେଲେ ଫାଟିଯିବ। ପ୍ରୋସେସଟା ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଏହିପରି ଭାବରେ ମୁଁ ସବୁ ଗୁଡାକ କରିନେଇଛି। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ଏଠି ମୁଁ ଟିକେ ଘିଅର ଫ୍ଲେଭର ପାଇଁ ମୁଁ ଟିକେ ଘିଅ ପକେଇ ନେବି, ଆପଣ ଏଟାକୁ ସ୍କିପ୍ କରିପାରିବେ। ଆମର ତେଲ ଏବେ ଗରମ ହେଇଗଲାଣି। ସେ କାକରାକୁ ଗୋଟେ ଗୋଟେ କରି ଆମେ ଛାଡ଼ି ନେବା। ଏଠି ଲୋ ଫ୍ଲେମ୍ ୟୁଜ କରିବେ, ଧୀରେ ଧୀରେ କରି ଆପଣ ପଲଟେଇ ପାରିବେ। ଏଠି ଗ୍ୟାସ୍ ହାଇ ରଖିବେନି, ନହେଲେ ପୋଡିଯିବ। ଦେଖନ୍ତୁ, ଆମର କାକରା ତ ହେଇଗଲାଣି, ଏବେ ଆମେ କାଢି ନେବା। ଆଶା କରୁଛି ଆଜିର ମୋର ଏଇ ଅଟା କାକରା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କାକରା ଆପଣ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ ଆଉ ମତେ ସେୟାର କରନ୍ତୁ ଏହି କାକରାର ଟେଷ୍ଟ କେମିତି ଥିଲା। ଟିଆରା କିଚେନ ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତି ଆଉ ଶାମ୍ବ ଦଶମୀ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। Keep supporting. Thanks for watching.